ଥମିବାର ନାଁ ନେଉନି ଟ୍ରମ୍ପ ଆଉ ମସ୍କ କଳି। ଦିନକୁ ଦିନ ଦୁଇ ଜଣଙ୍କ ସମ୍ପର୍କର ଫାଟ ପଡୁଛି। ଦାଣ୍ଡରେ ପଡ଼ି ହାଟରେ ଗଡୁଛି ଦୁହିଁଙ୍କର କଳି। ଟେସ୍ଲା ମାଲିକ ଏଲନ୍ ମସ୍କ କମ୍ପାନୀ ସହିତ ସରକାରୀ ଚୁକ୍ତିନାମା ଓ ସବସିଡି ବନ୍ଦ କରିବାକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଏହା ସହିତ ବିରୋଧୀ ଡେମୋକ୍ରାଟିକ୍ ପାର୍ଟିକୁ ଆର୍ଥିକ ସହାୟତା ଯୋଗାଇଲେ ମସ୍କଙ୍କୁ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚେତାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସାର୍ବଜନିକ ଭାବେ ମସ୍କ ଓ ଟ୍ରମ୍ପ ପରସ୍ପର ବିରୁଦ୍ଧରେ ବୟାନବାଜି ଜାରି ରଖିଛନ୍ତି। ଏଲନ୍ ମସ୍କଙ୍କ ସହିତ ହୋଇଥିବା ବିବାଦକୁ ପଛକୁ ହଟିବାର ନାଁ ନେଉନାହାନ୍ତି ଟ୍ରମ୍ପ। ମସ୍କଙ୍କ ସହିତ ସମ୍ପର୍କ ସୁଧୁରିବାକୁ ନେଇ ଇଚ୍ଛା ନଥିବା କହିଛନ୍ତି। ମସ୍କର କମ୍ପାନୀ ସହିତ ସରକାରୀ ଚୁକ୍ତିନାମା ଓ ସବସିଡି ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ଏହା ସହିତ ଡେମୋକ୍ରାଟିକ୍ ପାର୍ଟିକୁ ଆର୍ଥିକ ସହାୟତା କଲେ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଡେମୋକ୍ରାଟିକକୁ ସହାୟତା ନ କରିବାକୁ ଧମକ ଦେଇଛନ୍ତି ଟ୍ରମ୍ପ। ମସ୍କଙ୍କ ସହିତ ମୋର କଥା ହେବାର କୌଣସି ଇଚ୍ଛା ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ଟେସ୍ଲା ସିଇଓ ଏଲନ୍ ମସ୍କ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିଗ୍ ବ୍ୟୁଟିଫୁଲ୍ ବିଲ୍ ଉପରେ କହିବା ପରେ ଦୁହିଁଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଛି। ମସ୍କ ଟ୍ରମ୍ପଙ୍କର ଏକ ବିଲ୍କୁ ସମାଲୋଚନା କରିଥିଲେ। ଏହା ଫେଡେରାଲ ନିଅଣ୍ଟକୁ ବୃଦ୍ଧି କରିବ ବୋଲି ଆଶଙ୍କା କରିଥିଲେ। ଏହା ବ୍ୟତୀତ ମସ୍କ ଟ୍ରମ୍ପ ପ୍ରଶାସନର ପରାମର୍ଶଦାତା ପଦବୀ ମଧ୍ୟ ଛାଡ଼ିଥିଲେ। ଏହାପରେ ମସ୍କକୁ ଟାର୍ଗେଟ କରିଥିଲେ ଟ୍ରମ୍ପ। ଏବେ ବି ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ମସ୍କକୁ ହ୍ୱାଇଟ୍ ହାଉସ୍କୁ ମିସ୍ କରୁଛନ୍ତି। କିଛି ଦିନ ତଳେ ମସ୍କ କହିଥିଲେ ଯେ ଯଦି ସେ ଟ୍ରମ୍ପଙ୍କର ସାଥ ଦେଇନଥାନ୍ତେ, ତେବେ ସେ ନିଶ୍ଚିତ ଭାବରେ ନିର୍ବାଚନ ହାରିଯାଇଥାନ୍ତେ। ରିପୋର୍ଟ, ଜିବି ସମାଚାର।